ଜିଲ୍ଲା ନେମାଳରେ ବିଳମ୍ବିତ ରାତିରେ ସଶସ୍ତ୍ର ଡକାୟତି। କଟକ ନେମାଳ ଥାନା କଳମିଶ୍ରୀ ପଞ୍ଚାୟତର 11 ନମ୍ବର ୱାର୍ଡର ହୃଷିକେଶ ମୁଦୁଲିଙ୍କ ଘରେ 4 ଦୁର୍ବୃତ୍ତ ମାରଣାସ୍ତ୍ର ଧରି ଘରେ ପଶି ଲୁଟ୍ କରିଥିଲେ। ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିବା ସୂଚନା ମିଳିଛି। ଏହାର ପ୍ରତିବାଦ କରିବାରୁ ହୃଷିକେଶକୁ ଆକ୍ରମଣ କରି ହତ୍ୟା କରିଥିଲେ। ପତ୍ନୀ କନକଲତା ମଧ୍ୟ ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ତେବେ ନାତି ଓମକାର ମୁଦୁଲିଙ୍କୁ ଗୋଟିଏ ଘର ଭିତରେ ପୁରାଇ ତାଲା ପକାଇ ଦେଇଥିଲେ ଦୁର୍ବୃତ୍ତ।
ଓମକାରଙ୍କ ଚିତ୍କାର ଶୁଣି ପାଖ ପଡ଼ୋଶୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର କନକଲତାଙ୍କୁ ଉଦ୍ଧାର କରିଥିଲେ। ଚିକିତ୍ସା ପାଇଁ କନକଲତାଙ୍କୁ କଟକ ସ୍ଥାନାନ୍ତର କରିଦିଆଯାଇଛି ଏବଂ ଚାରିଜଣ ଦୁର୍ବୃତ୍ତ ଏହି କାଣ୍ଡ ଭିଆଇଥିବା କହିଛନ୍ତି ପୁରା ଘଟଣାକୁ ନିଜ ଆଖି ଆଗରେ ଦେଖିଥିବା ହୃଷିକେଶଙ୍କ ନାତି। ଖବର ପାଇ ନେମାଳ ପୋଲିସ ଏବଂ ସାଲେପୁର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। 69 ବର୍ଷୀୟ ହୃଷିକେଶ ଜଣେ ଅବସରପ୍ରାପ୍ତ କର୍ମଚାରୀ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଘର ଭିତରୁ ସ୍କାଇଲାଇଟ୍ ବାଟେ ଧୂଆଁ ବାହାରୁଥିଲା। କିଛି କାଗଜପତ୍ର ଏବଂ ଏକ କମ୍ବଳକୁ ଦୁର୍ବୃତ୍ତମାନେ ଜଳାଇ ଦେଇଥିଲେ। ତେଣୁ ଏହା ଡକାୟତି ନା ଏହା ପଛରେ ଆଉ କିଛି କାରଣ ରହିଛି, ତାହା ସ୍ପଷ୍ଟ ହୋଇନାହିଁ। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସୀତାକାନ୍ତ ସିଂ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ଫୋନ୍ ଲାଇନରେ। ସୀତାକାନ୍ତ, ଇଏ ପ୍ରକୃତରେ ଜଣାପଡ଼ିଲାଣି କି ଇଏ ୟା ପଛର କାରଣ କ'ଣ? ଇଏ କେବଳ ଡକାୟତି, ଇଏ କାଗଜ ପୋଡ଼ାଯିବା, ସ୍କାଇଲାଇଟ୍ ପଟେ ଲୋକମାନଙ୍କର ଧୂଆଁ ଦେଖିବା? ଯିଏ ନାତି ରହିଛନ୍ତି ହୃଷିକେଶଙ୍କର, ସିଏ ସବୁ କିଛି ଦେଖିଛନ୍ତି, କିନ୍ତୁ ତାଙ୍କ ଅବସ୍ଥା କେମିତି ଅଛି ସେ କିଛି କହିପାରୁଛନ୍ତି କି? ଏବଂ କନକଲତାଙ୍କ ଅବସ୍ଥା କେମିତି ରହିଛି?
ନାଇଁ, ବର୍ତ୍ତମାନ ଯେ କାଲି ରାତିର ଏଇ ଯୋଉ ଘଟଣା ଘଟିଲା, ସେଠି ଯେତେବେଳେ ହୃଷିକେଶ ମୁଦୁଲି ଅପୋଜ କରିଛନ୍ତି, ତାଙ୍କୁ ସେମାନେ ତାଙ୍କ ଗଳାକୁ କାଟି ଦେଇଛନ୍ତି। ଆଉ ସ୍ତ୍ରୀ ଯେତେବେଳେ କନକଲତା ଏ ଘଟଣା ଦେଖିଛନ୍ତି, ସେ ଆସି ପ୍ରତିରୋଧ କଲା ଭିତରେ ତାଙ୍କୁ ବି ମରଣାନ୍ତକ ଆକ୍ରମଣ କରାଯାଇଛି। ଆଉ ଯୋଉ ଓମକାର ମୁଦୁଲି, ଯିଏ ତାଙ୍କର ନାତି ସେ ଘରେ ଥିଲା, ସିଏ ଅପୋଜ କଲା, ତାକୁ ଗୋଟେ ଘର ଭିତରେ ତାଲା ପକେଇ ବନ୍ଦ କରିଦେଇଛନ୍ତି ଦୁର୍ବୃତ୍ତ। କିନ୍ତୁ ସେ ଯୋଉ ଘର ଭିତରେ ଯୋଉ ନିଆଁ ଧୁଆ ହେଲା, ଯୋଉ କମ୍ବଳ ଆଉ କିଛି କାଗଜ ପୋଡ଼ିଲା, ତାପରେ ଇଏ ଚିତ୍କାର କଲା ଓମ ପ୍ରକାଶ, ସେ ଦୁର୍ବୃତ୍ତ ଗଲା ପରେ ଗ୍ରାମ ଲୋକମାନେ ଆସି ତାକୁ ଉଦ୍ଧାର କରିଥିଲେ। ମୁମୂର୍ଷୁ କଣ୍ଡିସନରେ କନକଲତାକୁ କଟକର ଏକ ଘରୋଇ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ତେଣୁ ତାଙ୍କ ପାଖରେ ବର୍ତ୍ତମାନ ଓମକାର ମୁଦୁଲି ଅଛି। ତାଙ୍କର ଯିଏ ହୃଷିକେଶ ମୁଦୁଲିଙ୍କ ବଡ ଭାଇ ଯିଏ ନୃସିଂହ ମୁଦୁଲି, ସିଏ ଗୋଟେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। କଲା ପରେ ବର୍ତ୍ତମାନ ଏସଡିପିଓ ସାଲେପୁର ଆଉ ନେମାଳ ପୋଲିସ ତଦନ୍ତ କରୁଛି। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସୁଛି, ଡଗ୍ ସ୍କ୍ୱାଡ ପହଞ୍ଚାଉଛି, କିନ୍ତୁ ଯାହା ମୋଟାମୋଟି
ସୀତାନାଥ, ଇଏ ନାତି ଜଣେ ନା ଦୁଇ ଜଣ, ଟିକେ ସେ ବିଷୟରେ କୁହନ୍ତୁ। ଏବଂ ବଡ଼ କଥା, ଏମାନଙ୍କର ବୟସ କେତେ ହେବ? ପୋଲିସ ଆଗରେ ଏମାନେ କିଛି କଥା ରଖିପାରିବେ? ଯଦି ଜେଜେବାପା ଜେଜେମାଙ୍କ ସହିତ ବା ଅଜାଙ୍କ ସହିତ ଏ ନାତି ମାନେ ରହୁଥିଲେ, ଆଉ ଘରେ କେହି ସଦସ୍ୟ ଥିଲେ କି ନାହିଁ? ଏବଂ ଏମାନଙ୍କର ଆଉ କାହା ସହିତ ଶତ୍ରୁତା ଥାଇପାରେ କି? ଡକାୟତିର ରଙ୍ଗ ଦେବା ପାଇଁ ଚେଷ୍ଟା କରାଯାଉ ନାହିଁ ତ କୌଣସି ଯୋଜନାମୂଳକ ଯୋଜନାବଦ୍ଧ ହତ୍ୟାକାଣ୍ଡକୁ?
ନିଶ୍ଚିତ ଏ କଥାକୁ ବର୍ତ୍ତମାନ ସୁଦ୍ଧା ଆମେ ସ୍ପଷ୍ଟ କରିପାରିବା ନାହିଁ। କିନ୍ତୁ ସେ ଘର ଭିତରେ ତିନି ଜଣ ଥିଲେ, ଅଜା, ଆଈ ଆଉ ନାତି ହିଁ ଥିଲେ। ତେଣୁ ସେଠି ପ୍ରଶ୍ନ ଉଠୁଛି, ଯଦି ଦୁଇ ଜଣକୁ ଦୁର୍ବୃତ୍ତମାନେ ଆକ୍ରମଣ କଲେ, ନାତିକୁ କାହିଁକି ଗୋଟାଏ ଘରେ ବନ୍ଦ କଲେ? ଆଉ ତା ଛଡା ଯଦି ଲୁଟ୍ କରିବାର ତାଙ୍କର ପ୍ରୟାସ ଥିଲା, ତାହେଲେ ସେମାନେ ଏଇ କାଗଜପତ୍ର ଜାଳିବା, କମଳ ଜାଳିବା, ତେଣୁ କଣ ଗୋଟେ ସେ କରିବା ପାଇଁ ଯୋଜନା କରୁଥିଲେ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ତେଣୁ ଏଇ ଯୋଉ ନାତିଟି ଆସିଲା ପରେ ଯାହା ଜଣାପଡ଼ିବ, ଯାହା ଆମେ ତାକୁ ଟେଲିଫୋନରେ ଯୋଗାଯୋଗ କରୁଥିଲୁ ଓମକାର ମୁଦୁଲିକୁ, ସିଏ କହୁଛି ଯେ ମୁଁ କିଛି କାରଣ କହିପାରିବିନି, କିନ୍ତୁ ଚାରି ଜଣ ଲୋକ ଆସିଥିଲେ, ମତେ ଘରେ ପୁରେଇଥିଲେ, ଯାହା ଆମେ ପ୍ରତିକ୍ରିୟା ଦଉଛୁ ସେ ସେଇ କଥା ହିଁ କହିଥିଲେ। ତେଣୁ ସ୍ପଷ୍ଟ ହବ ସେମାନେ ଆସିଲା ପରେ। ଯେହେତୁ ବର୍ତ୍ତମାନ ଆଇଙ୍କ ପାଖରେ ସେ ଅଛନ୍ତି ଘରୋଇ ହସ୍ପିଟାଲରେ, ସେ ତାଙ୍କ ଚିକିତ୍ସାରେ ବି ବ୍ୟସ୍ତ ଅଛନ୍ତି, ତେଣୁ ଆସିଲା ପରେ ସ୍ପଷ୍ଟ ଜଣା ପଡିଯିବ ଯେ କାରଣ କଣ।
ବିଲକୁଲ ସୀତାନାଥ, ଯାହା ଆପଣ କହୁଛନ୍ତି ଏବଂ ଯେହେତୁ ସେ ପୁରା ଘଟଣାକୁ ନିଜ ଆଖି ଆଗରେ ଦେଖିଛନ୍ତି, ଅଧିକ କିଛି ତଥ୍ୟ ରଖିପାରନ୍ତୁ, କିନ୍ତୁ ବର୍ତ୍ତମାନ ପାଇଁ ତ ନିଶ୍ଚିତ ଭାବରେ ଗୋଟେ ଶକ୍ରେ ରହିବା ସ୍ୱାଭାବିକ କଥା। ଏବଂ ଅଜାଙ୍କର ମୃତ୍ୟୁ ହୋଇସାରିଛି, ଆଈଙ୍କ ଅବସ୍ଥା ଗୁରୁତର ରହିଛି, ତାଙ୍କର ଚିକିତ୍ସା ଚାଲିଛି ଏବଂ ସେଠାରେ ହିଁ ହୃଷିକେଶଙ୍କର ନାତି ରହିଛନ୍ତି। କିନ୍ତୁ ଇଏ ପୁରା ଘଟଣାକୁ ଦେଖିଲେ ଯାହା ଜଣାପଡ଼ୁଛି କି କିଛି ଅଲଗା କାରଣ ବି ଥାଇପାରେ, କିଛି ଅଲଗା ଆଙ୍ଗେଲ ବି ଥାଇପାରେ। ପୋଲିସ ତଦନ୍ତ ଜାରି ରହିଛି। ଦେବୀପ୍ରସାଦ ମହାନ୍ତି ରହୁଛନ୍ତି ଆମ ସହିତ। ଦେବୀପ୍ରସାଦ, ପୁରା ଘଟଣା ସମ୍ପର୍କରେ ତ ଆମକୁ କିଛି ତଥ୍ୟ ଦେଇପାରିଲେ ସୀତାନାଥ, ଆପଣଙ୍କ ଠାରୁ ଅଧିକ ତଥ୍ୟ କ'ଣ ମିଳିପାରିବ? ବଡ଼ କଥା ହେଉଛି ଏ ଯେଉଁ କଥା, ଇଏ ହତ୍ୟାକାଣ୍ଡ ଯୋଜନାବଦ୍ଧ ହତ୍ୟାକାଣ୍ଡ ନା କେବଳ ଡକାୟତି ଉଦ୍ଦେଶ୍ୟରେ ପ୍ରକାର ଏକ ଘଟଣା ଘଟିଛି, ତା ଉପରୁ ପର୍ଦ୍ଦା ହଟି ପାରୁନି।
ବର୍ତ୍ତମାନ ସୁଦ୍ଧା ବି କୌଣସି ବିଷୟ ସ୍ପଷ୍ଟ ହୋଇପାରୁନାହିଁ, କାରଣ ଗୋଟେ ବିଷୟ ଆସୁଛି ଯେ ପୋଲିସର ତଦନ୍ତ ଏବଂ ପୋଲିସ ଆନୁଷ୍ଠାନିକ ଭାବରେ କ'ଣ କହିବ, କିନ୍ତୁ ଘର ଲୋକମାନଙ୍କର ଯାହା କିଛି କଥା ରହିଛି କି ଇଏ ଗୋଟେ ଯେମିତି ଯୋଜନାବଦ୍ଧ ଭାବରେ କରାଯାଇଛି।
ଘର ଭିତରେ ଡକାୟତି ହେବ ଏବଂ ପରବର୍ତ୍ତୀ ସମୟରେ ଯାହା ବି କିଛି ଘଟିଛି, ଏ ଆକ୍ସିଡେଣ୍ଟାଲି ହେଇଛି କି ଏ ଯୋଜନାବଦ୍ଧ ଭାବରେ, ସେ ସମ୍ପର୍କରେ ମଧ୍ୟ ଆମେ ଅଧିକ ତଥ୍ୟ ଦେବା। ଯେଉଁମାନେ ତାଙ୍କର ସମ୍ପର୍କୀୟ, ସେ କିଛି ସମୟ ଭିତରେ ଆମ ସହିତ ଯୋଡ଼ି ହେବେ। କିନ୍ତୁ ବର୍ତ୍ତମାନର ସୂଚନା ହେଉଛି କି SCB ମେଡ଼ିକାଲରେ ସେ ଭର୍ତ୍ତି ହୋଇଥିଲେ ଏବଂ ଟିକେ ଅଧିକ ଭଲ ଚିକିତ୍ସା ପାଇବା ପାଇଁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର ହୋଇଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯେମିତି ସ୍ଥିର ରହିଛି। ଏସବୁ ଭିତରେ ଆମେ ଯେତିକି ବି ଚିତ୍ର ଦେଖୁଛନ୍ତି କି ଗୋଟେ ଯେମିତି ସଂଗଠିତ ଅପରାଧ ଗ୍ରାମାଞ୍ଚଳ କଟକରେ ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ଏସବୁ କାରଣରୁ ଆମେ କେବଳ ଏତିକି ହିଁ ଜଣାଇ ପାରୁଛନ୍ତି ଯେ ପୋଲିସ ପାଇଁ ବର୍ତ୍ତମାନ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଇଏ ହେବାକୁ ଯାଉଛି, କାରଣ ଗୋଟେ ଅର୍ଗାନାଇଜଡ କ୍ରାଇମକୁ ଡିଟେକ୍ଟ କରିବା ଏବଂ ତା ପଛର ପ୍ରକୃତ କ'ଣ ରହସ୍ୟ ରହିଛି ତାକୁ ଉନ୍ମୋଚନ କରିବା ଏବଂ ଯେଉଁମାନେ ୟା ପଛରେ କିଛି କନ୍ସପିରେସି ରହିଛି କି ସେଇଟା ମଧ୍ୟ ବୁଝିବା। ଯେଉଁ ପରିବାର ଲୋକମାନେ ବର୍ତ୍ତମାନ ଏଙ୍କ ସହିତ ରହିଛନ୍ତି, ସେମାନେ ବହୁତ ଟେନ୍ସ ଅବସ୍ଥାରେ ରହିଛନ୍ତି। ସମୟ ମଧ୍ୟ ସେମାନେ କାଢ଼ିବା ତାଙ୍କ ପାଇଁ ଟିକେ ଅସୁବିଧା ରହୁଛି, କାରଣ ଗୋଟେ ଯେମିତି ତ୍ୱରିତ ଚିକିତ୍ସା ଦରକାର ଏବଂ ଅତ୍ୟାଧୁନିକ ଚିକିତ୍ସା ଦରକାର, ଯଦ୍ୱାରା ସେ ପୁଣି ସ୍ୱାଭାବିକ ଅବସ୍ଥାକୁ ଫେରିବେ। ତାଙ୍କର ନାତି ଯିଏ, ଆମେ ତାଙ୍କ ସହିତ ଯୋଗାଯୋଗରେ ରହିଛୁ, ସେ କିଛି ସମୟ ଭିତରେ ଆମ ସହିତ ଯୋଡ଼ି ହେବେ। କେବଳ ବର୍ତ୍ତମାନ ପାଇଁ ଆମେ ଏତିକି ହିଁ ସୂଚନା ଦେଇପାରିବା ଯେ ଗୋଟେ ବିରାଟ ବଡ଼ ସଂଗଠିତ ଅପରାଧ ହୋଇଛି ଏବଂ ଯାହା ପୋଲିସ ପାଇଁ ମଧ୍ୟ ଗୋଟେ ବିରାଟ ବଡ଼ ଚ୍ୟାଲେଞ୍ଜ ବୋଲି ବି କୁହାଯାଇପାରେ, କାରଣ ଗ୍ରାମାଞ୍ଚଳ କଟକରେ ଯେହେତୁ କଟକ ଜିଲ୍ଲାକୁ ଦୁଇଟି ପୁଲିସ ଜିଲ୍ଲାରେ ବିଭକ୍ତ କରାଯାଇଛି, ଗୋଟେ ସହରାଞ୍ଚଳ କଟକ, ଗୋଟେ ଗ୍ରାମାଞ୍ଚଳ କଟକ। ସହରାଞ୍ଚଳରେ ଯଦି କିଛି ମାତ୍ରାରେ ବି କ୍ରାଇମ୍ କଣ୍ଟ୍ରୋଲ ହୋଇପାରୁଛି, କିନ୍ତୁ ଗ୍ରାମାଞ୍ଚଳ କଟକରେ ଯେମିତି ଅପରାଧ ବଢ଼ୁଛି ଏବଂ ସଂଗଠିତ ଅପରାଧ, ଯେଉଁଟାକୁ ଅର୍ଗାନାଇଜଡ କ୍ରାଇମ୍ ବୋଲି କୁହାଯାଏ, ସେ ସଂଖ୍ୟା ସବୁ ବଢ଼ିବାରେ ଲାଗିଛି। ଏକୁ ବର୍ତ୍ତମାନ କେମିତି ପ୍ରିଭେଣ୍ଟ କରାଯିବ ଏବଂ ଯେଉଁ ଘଟଣା ଘଟିଛି ତାକୁ କେମିତି ଡିଟେକ୍ଟ କରାଯିବ ଯେ କେଉଁମାନେ ୟା ପଛରେ ରହିଛନ୍ତି, କେହି କନ୍ସପିରେଟର ଅଛନ୍ତି କି ବା ଏମାନେ ସବୁ ପ୍ରଫେସନାଲ କି, ଏସବୁକୁ ବର୍ତ୍ତମାନ ଏ ଦିଗକୁ ମଧ୍ୟ ପୋଲିସ ବର୍ତ୍ତମାନ ଯାଞ୍ଚ କରିବାର ଅଛି ଏବଂ ସେମାନଙ୍କୁ ଧରିବାର ଅଛି।
ବିଲକୁଲ। ବିଲକୁଲ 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 ଦେବପ୍ରସାଦ, ଆପଣ ଯାହା କହିଲେ, ହୃଷିକେଶଙ୍କର ନାତି ଯିଏ ରହିଛନ୍ତି, କିଛି ସମୟ ଭିତରେ ଯଦି ଆପଣ ତାଙ୍କଠାରୁ ମଧ୍ୟ କିଛି ପ୍ରତିକ୍ରିୟା ପାଇପାରିବେ, ନିଶ୍ଚିତ ଭାବରେ ଟିକେ ଆଡ୍ ଅନ୍ ହେବ।
ବିଶେଷ କଥା ହେଉଛି।
କିନ୍ତୁ ବଡ଼ କଥା ହେଉଛି କି ଯାହା କହୁଛନ୍ତି ଦେବୀପ୍ରସାଦ ମହାନ୍ତି ଆମ ପ୍ରତିନିଧି, ଚିନ୍ତାର ବିଷୟ ସ୍ୱାଭାବିକ, କାହିଁକିନା ଯଦି ଗ୍ରାମାଞ୍ଚଳ ପୋଲିସର ନିଷ୍କ୍ରିୟତାକୁ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ କାହିଁକି ଏ ପ୍ରକାର ଅପରାଧ ବଢ଼ୁଛି। ଏବଂ ଇଏ ଯେଉଁ ପର୍ଟିକୁଲାର ଘଟଣା ଘଟିଛି, ଯେଉଁ ଘଟଣା ଭିତରେ ଜଣାପଡ଼ୁଛି କି ହୃଷିକେଶ ଯାହାଙ୍କର କି ମୃତ୍ୟୁ ହୋଇଛି, ତାଙ୍କ ପତ୍ନୀ କନକଲତା ଚିକିତ୍ସିତ ହେଉଛନ୍ତି, ନାତି ଯିଏ ରହିଛନ୍ତି ସେ ସବୁକିଛି ଦେଖିଛନ୍ତି, ଚାରିଜଣ ଦୁର୍ବୃତ୍ତ ଏଥିରେ ସାମିଲ ଥିବା କଥା କହୁଛନ୍ତି। ଏମାନେ ପୂର୍ବରୁ କୌଣସି ଅପରାଧିକ ରେକର୍ଡ ଏମାନଙ୍କର ରହିଛି କି ନାହିଁ? ବର୍ତ୍ତମାନ ପାଇଁ ପ୍ରାୟୋରିଟାଇଜ କରାଯାଉଛି ଟ୍ରିଟମେଣ୍ଟକୁ। କନକଲତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି, ଚିକିତ୍ସା କରାଯାଉଛି, କିନ୍ତୁ ପୋଲିସର ତଦନ୍ତ ବି ଇକ୍ୱାଲି ଆମେ କହିବା ଜାରି ରହିଛି। ଅଧିକ କିଛି ତଥ୍ୟକୁ ଅପେକ୍ଷା ରହିଛି।